ଧ୍ୱନିରେ ପ୍ରକମ୍ପିତ ହେଉଛି ମହାନଦୀର ଗଡ଼ଗଡ଼ିଆ ଘାଟ। ପୁରା ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଶ୍ରାବଣର ପ୍ରଥମ ସୋମବାରରେ ଦେବଦେବ ମହାଦେବଙ୍କ ମସ୍ତକରେ ଜଳଲାଗି କରିବା ପାଇଁ ଗଡ଼ଗଡ଼ିଆ ଘାଟରେ ଜମିଛି ବୋଲବମ ଭକ୍ତଙ୍କ ଭିଡ଼। ପବିତ୍ର ନଦୀର ଜଳ ଆଣି ମହାଦେବ ଲିଙ୍ଗ ତିଆରି କରି ପୂଜାର୍ଚ୍ଚନା କରିବା ପରେ କାନ୍ଧରେ ବାହୁଙ୍ଗି ଓ କଳସ ଧରି ରାଜ୍ୟର ବିଭିନ୍ନ ଶୈବାଳୟ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି କାଉଡ଼ିଆ। ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ fireman, power boat, life jacket ସହ ସଜାଗ ରହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସନ୍ଦୀପ ମହାନ୍ତି ରିପୋର୍ଟର ଯୋଡ଼ି ହେଉଛନ୍ତି ଗଡ଼ଗଡ଼ିଆ ଘାଟରୁ। ସନ୍ଦୀପ, ଆସନ୍ତା କାଲି ରହୁଛି ଶ୍ରାବଣ ମାସର ପ୍ରଥମ ସୋମବାର ଏବଂ ଆଜି ଯେଉଁମାନେ କାଉଡ଼ିଆ ରହିଛନ୍ତି ଖୁବ୍ ନିଷ୍ଠାର ସହିତ ବ୍ରତ ରଖିଛନ୍ତି ଏବଂ ଆସନ୍ତା କାଲି ପାଇଁ ମଧ୍ୟ ସେମାନେ ପାଣି ଉଠାଉଛନ୍ତି ଗଡ଼ଗଡ଼ିଆ ଘାଟରୁ। କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି କଟକର ପବିତ୍ର ଗଡ଼ଗଡ଼ିଆ ଘାଟରେ। ଯେହେତୁ ଆସନ୍ତାକାଲି ହେଉଛି ଶ୍ରାବଣ ପ୍ରଥମ ସୋମବାର, ତେଣୁକରି ପ୍ରଥମ ସୋମବାରରେ ଏଠାରୁ ଜଳ ଲାଗି ମାନେ ଜଳ ନେଇ ବିଭିନ୍ନ ଶୈବାଳୟକୁ ଯାଉଛନ୍ତି କାଉଡ଼ିଆ ଭାଇମାନେ। ମୁଁ ସେ ଦୃଶ୍ୟ ଦେଖେଇବି, ମୋ ସାଙ୍ଗେ ଅଛନ୍ତି ମୋର ସହଯୋଗୀ ଶୁଭ୍ରାଂଶୁ, ଦେଖିବେ ସେ ଦୃଶ୍ୟ। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେ ଗଡ଼ଗଡ଼ିଆ ଘାଟ କଟକର, ଯେଉଁଠିକି ପ୍ରାୟ ହଜାର ହଜାର କାଉଡ଼ିଆ ଭକ୍ତମାନେ ଏଠାରୁ ନୁହ ପାଣି ନେଇ ପାଖାପାଖି ଯେଉଁ ଆସୁଛି ଆମର ଯେଉଁ ଧବଳେଶ୍ୱର ଛଅ ଅନ୍ୟାନ୍ୟ ଯେଉଁ ଶୈବପୀଠକୁ ବର୍ତ୍ତମାନ ଯାଉଛନ୍ତି। ମାନେ ଯେହେତୁ ପ୍ରଥମ ସୋମବାର, ଆସନ୍ତାକାଲି ହେଉଛି ପ୍ରଥମ ସୋମବାର, ତେଣୁକରି କାଉଡ଼ିଆ ଯେଉଁ ଭକ୍ତମାନେ ଆଜି ପାଣି ଉଠାଉଛନ୍ତି। କିନ୍ତୁ ମୁଁ ଯଦି କହିବି ସୁରକ୍ଷା କଥା, ସୁରକ୍ଷାକୁ ବି ଏଠାରେ ମାନେ ବ୍ୟାପକ କଡ଼ାକଡ଼ି କରାଯାଇଛି, କାରଣ ରାଜ୍ୟର ଇଏ ହେଉଛି ଏକ ପ୍ରମୁଖ ନୁହଁ ଘାଟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏଇଠାରୁ ଲକ୍ଷ ଲକ୍ଷ କାଉଡ଼ିଆ ଆପଣ ଦେଖିଥିବେ ପୂର୍ବରୁ ମାନେ ଜଳ ମାନେ ଉଠାନ୍ତି। କିନ୍ତୁ ଯାହା ଜଣାପଡ଼ୁଛି, ଓଡ୍ରାଫ୍ ଟିମ୍ ଠାରୁ ଆରମ୍ଭ କରି ଫାୟାର ବ୍ରିଗେଡ୍ ଏବଂ ପୋଲିସ ମଧ୍ୟ ଏଠାରେ ମୁତୟନ ଅଛି। କାରଣ ଯେହେତୁ ଇଏ ମହାନଦୀ କୂଳରେ ଯେହେତୁ ଏଇ ଯେଉଁ ଘାଟ ଅଛି, ଏଇ ଘାଟର ଅତି ପ୍ରସିଦ୍ଧ ଘାଟ, ତେଣୁକରି ସମସ୍ତ କାଉଡ଼ିଆମାନେ କିପରି ସୁରକ୍ଷିତ ଭାବରେ ମାନେ ଏଠାରୁ ତାଙ୍କର ଯାତ୍ରା ଆରମ୍ଭ କରିବେ, ସେଥିପାଇଁ ସବୁ ପ୍ରକାର ମାନେ ପ୍ରସ୍ତୁତି ପ୍ରାୟ ସରିଯାଇଛି। ଯେହେତୁ ଆଜି ମାନେ ଆସନ୍ତାକାଲି ସୋମବାର, ଅନେକ କାଉଡ଼ିଆ ମଧ୍ୟ ସକାଳ ଆପଣ ଦିନ ତମାମ ମଧ୍ୟ ଏଠାରୁ ମାନେ ପାଣି ଉଠାଉଛନ୍ତି। କିଏ ଧବଳେଶ୍ୱର ଗଲା ତ କିଏ ଲିଙ୍ଗରାଜ ଗଲା, କିଏ କପିଳାସ ଗଲା, ଏଇଭଳି ଭାବରେ ସମସ୍ତ ପାଖାପାଖି ଯେଉଁ ଅଛି ଶୈବପୀଠ ସମସ୍ତେ ଦର୍ଶନ କରୁଛନ୍ତି ଏବଂ କାଉଡ଼ିଆମାନେ ଅତି ସୁରୁଖୁରୁରେ ଏଠାରେ ବର୍ତ୍ତମାନ ପାଣି ଉଠାଉଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ପାଣି ଉଠାଉଛନ୍ତି ଏବଂ ପୂଜା କରିବା ସହିତ ଆସନ୍ତା କାଲି ମଧ୍ୟ ସେମାନେ ପ୍ରତ୍ୟେକ ଯେଉଁ ବିଭିନ୍ନ ଶୈବାଳୟ ରହିଛି ସେଠାରେ ଯାଇ ପାଣି ଜଳାଭିଷେକ କରିବାର ମଧ୍ୟ ଯେଉଁ ବିଧି ରହିଛି ତାହା ସମ୍ପନ୍ନ କରିବେ। ବହୁତ ବହୁତ ଧନ୍ୟବାଦ।